ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। କରୋନା ଟାଇମ୍ରେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ତ ଏବେ ଦେଖନ୍ତୁ, ଆମର ବାରିରେ ହେଇଛି କଲରା ଗଛ। ତ ସେଇଥିରେ ଏବେ ଛୋଟ ଛୋଟ କଲରା ହେଇ ଆସୁଛି। ବାଡ଼ିରେ ଆମର କିଛି ଫୁଲ ଗଛ ଲାଗିଛି। ତ ଏଠି ଇଏ ଗୋଟେ ଫୁଲ ଫୁଟିଛି, ଏବେ ଏବେ ହେଉଛି ବର୍ଷା ହେଲା ପରଠୁ। ତ ଏଠି ଆଲୋଭେରା ଗଛ ଅଛି। କଲରା ଗଛ ତ ଆପଣମାନଙ୍କୁ ଦେଖେଇଛି। କଲରା ଏବେ ଫଳି ଆସୁଛି ଗୋଟେ ଗୋଟେ। ତ ଏବେ ଏଇଗୁଡ଼ା ସବୁ ଗଛ ଲାଗିଛି, ଫୁଲ ଗଛ ଗୁଡ଼ା। ମୁଁ ଏବେ ଗାଧେଇକି ଆସୁଛି। ତ ଲୁଗାପଟା ଗୁଡ଼ା ସବୁ ସଫା କରିଥିଲି, ତ ତାକୁ ସେଗୁଡ଼ାକୁ ସବୁ ଶୁଖେଇ ଦେଉଛି। ତ ଏଠି ମୁଁ ଗହମ ଶୁଖେଇ ଧୋଇକି ଶୁଖେଇ ରଖିଛି। ତ ସେଇଠି ଦେଖିବେ ଝିଅ କେମିତି ସେସବୁକୁ କରୁଛି। ଦେଖ।
ଚାଲ ଗାଧେଇବ ଚାଲ।
ତ ଏଇଟା ହେଇଛି ଆଳୁ ପୋଟଳ ଝୋଳ, ଏ ହେଲା ରୁଟି। ତ ଏବେ ମୋ ହଜବ୍ୟାଣ୍ଡକୁ ଦେବାକୁ ଯାଉଛି। ହେଲା ଆମର ସକାଳର ଖାଇବା। ତ ଆଜି ଘରେ ହେଉଛି ଚିକେନ୍ ପକୋଡ଼ା।
କାଇଁ ବୁଢ଼ା ଦେଖା ଯା ତଳକୁ ନା।
ତ ଏଠି କ'ଣ କ'ଣ ସବୁ ନେଇକି ମୁଁ ଚିକେନ୍ ପକୋଡ଼ାଟା କରୁଛନ୍ତି, ତ ଏଇଟା ଆପଣମାନଙ୍କୁ ମୁଁ ଏଠି ଦେଖାଉଛି। ତ ଏଠି ଚିକେନ୍ ନେଇଛି ହାଫ୍ କେଜି। ତ ଲେମ୍ବୁ ଫାଡ଼େ ଦେଇଛନ୍ତି।
ପାଣି ଥୋଇଦିଅ।
ଆଉ ଏଥିରେ ଅଣ୍ଡା ବର୍ତ୍ତମାନ ପଡ଼ୁଛି। ତ ଏଠି କର୍ଣ୍ଣଫ୍ଲାୱାର ବି ପକାଇଦେଲୁ। ଏଠି ବେସନ ବି ପଡ଼ୁଛି। ତ ଏସବୁ ପକାଇଲା ପରେ ଏଠି ଯେଉଁ ଲଙ୍କା ଗୁଣ୍ଡ ଅଛି, ତାକୁ ବି ପକାଯାଉଛି। ଏଇଟା ହେଲା ଚିକେନ୍ ମସଲା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତ ଏଥିରେ ଗୋଲମରିଚ ଗୁଣ୍ଡ, ଆଉ ଏଥିରେ ପଡ଼ିଥିଲା ମେଥିର ପତ୍ର, ଏସବୁ ପଡ଼ିଥିଲା। ଅଦା ରସୁଣ ପେଷ୍ଟ ପଡ଼ିଛି। ତ ଏସବୁ ଭିଡ଼ିଓଟା କେମିତି କ'ଣ ହେଇକି ଡିଲିଟ୍ ହେଇଯାଇଛି। ତ ଏଇଟା ସବୁ ପକାଇଲା ବେଳେ ଏଇସବୁ ବି ପଡ଼ିଥିଲା। ତ ୟାକୁ ପକାଇଲା ପରେ ଲୁଣ ପକାଇକି ୟାକୁ ମ୍ୟାରିନେଟ୍ କରାହେଇଥିଲା। ମ୍ୟାରିନେଟ୍ କରିକି 20 ମିନିଟ୍ ରଖାହେଇଥିଲା। 20 ମିନିଟ୍ ରଖିଲା ପରେ ୟାକୁ ଆମେ ପ୍ରସ୍ତୁତ ହେଇଯିବ। ତ ୟାକୁ ଆମେ ଛାଣିବା। ଏଠି ତେଲ ଗରମ ହେଇଗଲା ପରେ ଏଠି ମ୍ୟାରିନେଟ୍ କରିଥିବା ଚିକେନକୁ ଏଠି ଫ୍ରାଏ କରିବା। ତ ଏହାକୁ ଫ୍ରାଏ କଲା ପରେ ହେଇଗଲା ଆମର, ପ୍ରସ୍ତୁତ ହେଇଗଲା ଚିକେନ ପକୋଡ଼ା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ।